ନା, ପୁଅ ଯେତେବେଳେ ହଜିଯାଇଛି, ମାଆର କ'ଣ ହେଉଥିବ ମା ଜାଣିଥିବ, ଆଉ କିଏ ଜାଣିବ ମା କଥା? ତଥାପି ମୋ ପୁଅ ପାଟି ଫିଟୁନି, କନା ବିକଳାଙ୍ଗ ମାନସିକ ଅବସ୍ଥା। ତା ନାଁ ରାଜକିଶୋର ଓଝା। ମୁଁ ପ୍ରଶାସନକୁ ନିବେଦନ କରୁଛି, ଦୟାକରି ମୋ ପୁଅକୁ ଫେରେଇ ଦିଅନ୍ତୁ। ଆପଣ ଦୟାକରି ଖୋଜିକିରି ସନ୍ଧାନ ଦିଅନ୍ତୁ। ଏଇ ନମ୍ବରରେ ଫୋନ୍ କରନ୍ତୁ, 9937961708ରେ ଯୋଗାଯୋଗ କରନ୍ତୁ। ଏତିକି ମୋର ନିବେଦନ ଗରିବ ମାଆର। ଗୀତାଞ୍ଜଳି ଓଝା, ଅଣିଆପଦା। କ'ଣ ପୁଅ କଲେଜରୁ ପଳେଇଛି। ସେ କଲେଜ ଯାଇଥିଲା, ସେ ସବୁବେଳେ କଲେଜ ଯାଇ ଘରକୁ ଆସେ। ସେଦିନ କଲେଜ ଯାଇନି, ଘରକୁ ଆଉ ଯାଇନି। ମୁଁ କ'ଣ କଲି, ପୁଅ କ'ଣ ଘରକୁ ଆସିନି, ସେଠୁ କଲେଜ ଗଲି। କଲେଜ ଗଲୁ, ସାର୍ କହିଲେ ଆଉ ଆମ ପୁଅକୁ ତ କହିଲୁ ଆମେ ପଳା ବୋଲି, ପୁଅ ପଳେଇଲା କଲେଜ। ସେଦିନ ଯାଇଥିଲା, ପଳେଇଗଲା। ସେଇଠୁ ଆମେ ଖୋଜାଖୋଜି ଦୁନିଆ ଆଡ଼େ ମୁଁ ଖୋଜାଖୋଜି କଲି, କିନ୍ତୁ ମୁଁ ପୁଅକୁ ପାଇଲିନି। ସେଇଠୁ ମୁଁ ଯାଇ ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲି, ସେ କହିଲେ, ସାର୍ କହିଲେ କ'ଣ ଯେଉଁଦିନ ହଜିଲା ସେଦିନ ଆସିଲେନି? ମୁଁ କହିଲି ମୁଁ ଦୁନିଆ ଆଡ଼େ ରାତିରେ ଖୋଜାଖୋଜି କଲି, ସକାଳୁ ଆଇ ମୁଁ ଅଭିଯୋଗଟା ଜଣେଇଲି। ସିଏ କହିଲେ ହଁ ଆମେ ଖୋଜିବୁ। ଆଉ ମୁଁ ପ୍ରାୟ ଦୌଡ଼ି ଦୌଡ଼ି ଏରସମା ମୁଁ ଥକିଗଲି। ଜଗତସିଂହପୁର ଯାଇଥିଲି, କଲେକ୍ଟର ଅଫିସ ଯାଇଥିଲି, କଲେକ୍ଟରକୁ ଦେଖା କରିଛି। ଏରସମାରେ ସେ ଗୋଟେ MLA ହେବେ ନା କ'ଣ ହେବେ, ତାଙ୍କ ପାଖକୁ ଯାଇଥିଲି, ଡକୁମେଣ୍ଟ ଦେଇଥିଲି। ହଁ, ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଯାଇଥିଲି। ସେ ଶୁକ୍ରବାର ଦିନ ନିର୍ଦ୍ଦେଶ ଦେଇଛି, ଶୁକ୍ରବାର ଦିନ ଆସ, କ'ଣ ବୁଝିବା ବୋଲି। କ'ଣ ଗୁଆରେ କି ଜନସାଧାରଣଙ୍କୁ ନିବେଦନ କରୁଛି, ମୋ ହ୍ୟାଣ୍ଡିକ୍ୟାପ୍ଟ ପୁଅକୁ ମୋତେ ଫେରେଇ ଦିଅନ୍ତୁ ଦୟା କରିକିରି। କିଏ ଯଦି ସୂଚନା ମିଳୁଛି, କିଛିଟା ଇନଫର୍ମେସନ୍ ଦିଅନ୍ତୁ। କିଛି ଦିନ ପରେ ଆମ ମୋବାଇଲକି ଫୋନ୍ ଆସିଲା। ସେ ଫୋନ୍ ନମ୍ବର ନେଇକି ଆମେ ଥାନାରେ ଜଣେଇଲୁ। ଥାନାରେ ଜଣାଇବା ଯୋଗୁଁ ସେଇଠୁ ଥାନାବାଲା ପୋଲିସ ସେ ଝିଅ ସାଙ୍ଗରେ କଣ୍ଟାକ୍ଟ କଲେ।
ଫୋନ୍ କୋଉଠୁ ଆସିଥିଲା?
ଫୋନ୍ ଆସିଥିଲା ରେଢ଼ାଖୋଲରୁ, ରେଢ଼ାଖୋଲ ଟ୍ରେନ୍ରୁ ଫୋନ୍ ଆସିଥିଲା। ତା ଡକୁମେଣ୍ଟ ଯେତେବେଳେ ପାଇଥିଲେ, ସେଇଠୁ ସେ ଝିଅ ଆମ ପାଖକୁ ଫୋନ୍ କରିଥିଲା। କହିଲା ଏମିତି ଏମିତି ପିଲାଟି ରେଢ଼ାଖୋଲରେ ପାଣି ପିଇବାକୁ ଓହ୍ଲେଇଲା, ଆଉ ଟ୍ରେନ୍ ଯେହେତୁ ଛାଡ଼ି ଦେଇଛି, ସିଏ ଆଉ ଆସିପାରୁନି, କିନ୍ତୁ ଡକୁମେଣ୍ଟ ପାଇକିରି ଆମେ ଆପଣଙ୍କୁ ଜଣାଉଛୁ। ସିଏ ଥାନା ମାଧ୍ୟମରେ ସବୁ ଫଟୋ ସବୁ ଛାଡ଼ିଲେ। ଫଟୋ ଛାଡ଼ି ମୁଁ ତଥାପି ରେଢ଼ାଖୋଲ ଯିବା ପାଇଁ ସାର୍ଙ୍କୁ ଅନୁମତି ମାଗିଲି। ସାର୍ କହିଲେ ହଉ ଆମ ଅନୁମତି ଦେଉଛୁ, ତୁମେ ଯାଅ। ତାଙ୍କେ ଟିମ୍ ସହିତ ପଠେଇବେ ବୋଇଲେ ତାଙ୍କେ ପଠେଇଲେନି। ତଥାପି ଯଦି ନ ପଠେଇବା ଯୋଗୁଁ ମୁଁ କହିଲି ସାର୍ ମୋତେ କ'ଣ ଅନୁମତି ଦିଅନ୍ତୁ, ପରମିସନ୍ କ'ଣ ଦିଅନ୍ତୁ, ମୁଁ ରେଢ଼ାଖୋଲ ଯାଇ ମୋ ପୁଅକୁ ଖୋଜିବି। ମା ମନ ବୁଝୁନି ନା, ପୁଅ ଯେତେବେଳେ ହଜିଯାଇଛି, ମାଆର କ'ଣ ହେଉଥିବ ମା ଜାଣିଥିବ, ଆଉ କିଏ ଜାଣିବ ମା କଥା? ତଥାପି ମୋ ପୁଅ ପାଟି ଫିଟୁନି, କନା ବିକଳାଙ୍ଗ ମାନସିକ ଅବସ୍ଥା। ତା ନାଁ ରାଜକିଶୋର ଓଝା। ମୁଁ ପ୍ରଶାସନକୁ ନିବେଦନ କରୁଛି, ଦୟାକରି ମୋ ପୁଅକୁ ଫେରେଇ ଦିଅନ୍ତୁ। ଆପଣ ଦୟାକରି ଖୋଜିକିରି ସନ୍ଧାନ ଦିଅନ୍ତୁ। ଏଇ ନମ୍ବରରେ ଫୋନ୍ କରନ୍ତୁ, 9937961708ରେ ଯୋଗାଯୋଗ କରନ୍ତୁ। ଏତିକି ମୋର ନିବେଦନ ଗରିବ ମାଆର। ମୋ ପୁଅକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି। ଦୀର୍ଘ ମାସ 10 ଦିନ ହେଇଗଲା, ମୋ ପୁଅକୁ ପାଉନି।